ଚମକାଇଦବ ଗ୍ରାଉଣ୍ଡର ଗଣିତ। ଯେତେବେଳେ ନୂଆପଡ଼ା ଉପନିର୍ବାଚନର କଥା ଆମେ କହୁଛୁ, ସେହି ସମୟରେ ଆମ ମନରେ କିଛି ପ୍ରଶ୍ନ ରହିଥିଲା ଯେ ଏଠି ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ଅଛି ନା ବିଜୁ ଜନତା ଦଳର ପଲ୍ଲା ଭାରି ଅଛି, କଂଗ୍ରେସ କୋଉ ସ୍ଥାନରେ ରହିବ ନା କଂଗ୍ରେସର ପଲ୍ଲା ଭାରି ରହିଛି। ଗ୍ରାଉଣ୍ଡକୁ ଆସି ଗଣିତ ଯେତେବେଳେ ଦେଖିବା ପାଇଁ ଚେଷ୍ଟା କଲୁ, ସେତେବେଳେ ଜଣାପଡ଼ିଲା ଯେ ଏହି ସ୍ଥାନରେ କଡ଼ା ଟକ୍କର ହେବା ପାଇଁ ଯାଉଛି। ଗ୍ରାଉଣ୍ଡରୁ ଲୋକମାନେ ସାଇଲେଣ୍ଟ ରହିଛନ୍ତି। ମୁହଁ ଖୋଲୁନଥିବା ଜନତା ଖେଳ କରିଦିଅନ୍ତି ଦର୍ଶକ ବନ୍ଧୁ। ଆଉ ନୂଆପଡ଼ାର ପ୍ରାୟ କୁହାଯାଉଛି 50%ରୁ ଅଧିକ ଜନତା ଚୁପ୍ ରହିଛନ୍ତି। ନା ଭାରତୀୟ ଜନତା ପାର୍ଟି ସପକ୍ଷରେ କହୁଛନ୍ତି, ନା ବିଜୁ ଜନତା ଦଳ ସପକ୍ଷରେ କହୁଛନ୍ତି, ନା କଂଗ୍ରେସ ସପକ୍ଷରେ କହୁଛନ୍ତି। ଦୁଇଟି ପ୍ରସଙ୍ଗ ଦେଖିବା ପାଇଁ ମିଳୁଛି ନୂଆପଡ଼ାରେ। ଗୋଟିଏ ପଟେ ରାଜେନ୍ଦ୍ର ଢୋଲକିଆକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ କଥା ରହିଛି, ସେମାନେ ରାଜେନ୍ଦ୍ର ଢୋଲକିଆଙ୍କୁ ମନେ ପକାଉଛନ୍ତି। ଅନ୍ୟପଟେ ଘାସିରାମ ମାଝୀ ଜଣେ ବହୁତ ଭଲ ଲୋକ, ଏଇ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଏଇ କଥାକୁ ନେଇ ଅଙ୍କ କଷିବା ଆରମ୍ଭ ହେଇଯାଇଛି।